ଚନ୍ଦ୍ରଶେଖରପୁରରୁ ଆରମ୍ଭ କରିବ, ଦାନ୍ତକ, ଚନ୍ଦକା, ଅନ୍ଧାରୁଆ, ମେଣ୍ଢାଶାଳ, କଣ୍ଟାବାଡ଼, ଗିରିଙ୍ଗାପୁର, ଛତାବର, ମହୁଲ, ମାଜଣା, ଗଙ୍ଗପଡ଼ା, ବରୁଣେଇ ଚାରିପାଖ, ତରାବଇ, ତିରିମଲ,
ଭାଇ ନମସ୍କାର। ନାଇଁ, ବାହାରେ ଅଛି, କହୁନାହାନ୍ତି।
ସାରୁଅ, କିଛି ଜମି ଆଉ ନାହିଁ, ସବୁ ଇଡକୋ ଜରିଆରେ। ଏଠି ମଧ୍ୟ ଖାଲି ଧନୀ ଶିଳ୍ପପତି ମାନଙ୍କୁ ଏ ଆଦିବାସୀ ଜମି ଫେରେଇ ଦେଇଦେବା ପାଇଁ ଏ ଷଡ଼ଯନ୍ତ୍ର। ଏଟା ଘୋର ଅନ୍ୟାୟ। ଏ ସରକାର ଖାଲି ଜମି ବିକ୍ରି କରିବା ଲାଗିଛି। ଆଏ ନବୀନ ବାବୁ, ତମ ଗାଁରେ ଜମି ଦେଇଦଉନ। ଆମ ମେଳ ପଡ଼ିଆ, ଆମ ଖେଳ ପଡ଼ିଆ, ଆମ ସ୍କୁଲ ପଡ଼ିଆ, ଆମ କଲେଜ ପଡ଼ିଆ ସବୁ ବିକ୍ରି କରିଦବ। ଆମ ଗ୍ରାମ୍ୟ ଜଙ୍ଗଲ। ତେଣୁ ଆମେ ଡିମାଣ୍ଡ କରିଛୁ, ପେସା ବିଲ୍ ଆଣ, ପୁଙ୍ଖାନୁପୁଙ୍ଖ ତର୍ଜମା କର, ଆଲୋଚନା କର। ପୈତୃକ ସମ୍ପତ୍ତି ଭଳିଆ ସବୁ ବିକ୍ରି କରନି। ଏ ଆଦିବାସୀ ଜମି ବିକ୍ରି କରିଦବ ବୋଲି ବସିଥିଲ। ସେ ଆଦିବାସୀ ମନ୍ତ୍ରୀ କି ଧନ୍ୟବାଦ, ସେ ରୋକିଦେଇଛି ମାରାଣ୍ଡି, ନହେଲେ ସବୁ ବିକ୍ରି ହେଇଯାଇଥାନ୍ତା। ଗୋଟେ ଜମି ବିକ୍ରି କରି ପଇସା କମେଇବା ଏ ସରକାର କାମ। ତେଣୁ ଘୋର ବିରୋଧ କରୁଛୁ ଆମେ। ପେସା ବିଲ୍ ଆଣ, ଆଲୋଚନା କର, ପୁଙ୍ଖାନୁପୁଙ୍ଖ ତର୍ଜମା କର, ଆଇନ ପ୍ରଣୟନ କର, ତାହେଲେ କାର୍ଯ୍ୟାନୁଷ୍ଠାନ ହବ। ନହେଲେ ଘୋର ବିରୋଧ କରାଯିବ। ସେଥିପାଇଁ ସରକାର ଦାୟୀ ରହିବେ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ରାଜଧାନୀ ତିଆରି କରିଛି ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କ ନାଁରେ କିଛି ନାହିଁ ଭୁବନେଶ୍ୱର ସହରରେ। ଏ ବିଧାନସଭା ଆଗରେ ଯୋଉ ଷ୍ଟାଚୁ, ତାକୁ ଆମେ କରିଛୁ। ମହତାବ ଜୟନ୍ତୀ କମିଟି କରି ବସାଇଛି, କିଛି ନାହିଁ। ମୋ ନିର୍ବାଚନ ମଣ୍ଡଳୀ ଜଟଣୀ ପାଖରେ ନାରଗଦା ସିଜିପୁଟ ପାଖରେ କଳିଙ୍ଗ ବିହାର, ସେଠି ଗୋଟେ ପାର୍କ ହେଇଛି। ସେଇ ପାର୍କକୁ ନବୀନ ବାବୁ ଚିଫ ସେକ୍ରେଟାରୀ, 5T, doctor ମହତାବଙ୍କ ନାଁରେ କଳିଙ୍ଗ ବିହାର ପାର୍କକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁରେ ନାମିତ କରିବା ପାଇଁ କାଲି ଜନସାଧାରଣ ତରଫରୁ ଦାବି ହେଇଛି, କମିଟି ତରଫରୁ ଦାବି ହେଇଛି। ଆଜି ବି ଆମେ ଅନୁରୋଧ କରୁଛୁ, ସେ ପାର୍କ କିଛି ନାହିଁ।